Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, CST କେସ୍କୁ ନେଇକି ପିଲାମାନଙ୍କର ଯେଉଁ ଡାଉଟ୍ସ ରହୁଥିଲା ଯେ କେସ୍ର ହେଇଛି କ'ଣ, କେସ୍କୁ ନେଇ କୌଣସି ପ୍ରକାର ବି ଅପଡ଼େଟ୍ ଆଜି ପର୍ଯ୍ୟନ୍ତ ଆସିପାରୁନାହିଁ, କ'ଣ ପାଇଁ ଲେଟେଷ୍ଟ ଅପଡ଼େଟ୍ କିଛି ଆସୁନାହିଁ? ତେବେ ଦେଖନ୍ତୁ, ଫାଇନାଲି ଗୋଟେ ଅପଡ଼େଟ୍ ଆପଣଙ୍କର ଆସିଛି। ଏଇ ଫାଇଲ୍ଟି ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଆପଣଙ୍କର ହାଇକୋର୍ଟ ତରଫରୁ ଏଇ ଫାଇଲ୍ଟି ରହିଛି, ଏଠାରେ ଲଲାଟେନ୍ଦୁ ମିଶ୍ର ଆଣ୍ଡ ଅଦର୍ସ ଆପଣଙ୍କର ପିଟିସନର ଜଣକ ରହିଛନ୍ତି। ଏଠାରେ ଆପଣଙ୍କର ଆଡ଼ଭୋକେଟ୍ସଙ୍କ ନାଁ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ତେବେ ଏଇ ଯେଉଁ ଆପଣଙ୍କର କେସ୍ରେ ଆପଣଙ୍କର ଏବେ ହେଇଛି କ'ଣ, ତାହା ମୁଁ ଆପଣଙ୍କୁ କହିବି। ତେଣୁ ନିଶ୍ଚିତ ଭାବରେ ଯେଉଁ ଆପଣମାନେ ଜାଣିଥିବେ ଯେ ଏଇ କେସ୍ଟି ଆପଣଙ୍କର ଡିଲେ କ'ଣ ପାଇଁ ହେଇ ଚାଲିଥିଲା, ଯେହେତୁ ଆପଣଙ୍କ ଆଡ଼ଭୋକେଟ୍ ମାନେ ସେଠାରେ ଯୋଗ ଦେଉନଥିଲେ। କେତେବେଳେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଯୋଗ ଦେଉନଥିଲେ ତ କେତେବେଳେ ଆପଣଙ୍କର ପ୍ରାଇଭେଟ୍ ଆପଣଙ୍କ ଯେଉଁ ପିଟିସନର ଆଡ଼ଭୋକେଟ୍ ସେମାନେ ଯୋଗ ଦେଉନଥିଲେ। କିନ୍ତୁ ଫାଇନାଲି ଦେଖନ୍ତୁ, ଏବେ କୁହାଯାଉଛି ଯେ ଆପଣଙ୍କର written roll of the submission if any be filed by the learned counsel by the petitioner। ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ପିଟିସନର ଜଣକ ଯିଏ ଅଛନ୍ତି, ତାଙ୍କର ଡକୁମେଣ୍ଟ ଫାଇଲ୍ଟି ସେ ଏବେ ଏଠାରେ ଯେଉଁ ରହିଛନ୍ତି ଏବେ ଫାଇଲ୍ କରିଦେଇଛନ୍ତି। ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କିଛି ତାଙ୍କର ସବମିଟ୍ କରାଥିଲା, ସେ ଡକୁମେଣ୍ଟଟିକୁ ଏଠାରେ ସବମିଟ୍ କରିଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏବେ ଯେଉଁ ଆପଣଙ୍କର ଏଇ କେସ୍ର ଯେଉଁ ହିୟରିଂ ରହିଛି ବା ଏହାର ଯେଉଁ ଆପଣଙ୍କର ମ୍ୟାଟରର ଆପଣଙ୍କର ସମସ୍ତ ପ୍ରକାର ସଲ୍ୟୁସନ୍ ରହିଛି ଏଇ କେସ୍ର, ତାହା ଆପଣଙ୍କୁ ବହୁତ ସୁନ୍ ଦେଖିବା ପାଇଁ ମିଳିଯିବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଏଇ କେସ୍ର ସଲ୍ୟୁସନ୍ ମଧ୍ୟ ଆପଣମାନଙ୍କୁ ବହୁତ ଶୀଘ୍ର ଦେଖିବା ପାଇଁ ମିଳିଯିବ। ତେବେ ଦେଖନ୍ତୁ, ଏଇ ଆପଣଙ୍କର ଯେଉଁ ରହିଛି ଫାଇଲ୍ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିପାରୁଥିବେ। ରିସେଣ୍ଟଲି ଆପଣଙ୍କର ଏଇ ଫାଇଲ୍ ଗୁଡ଼ିକ ମୋତେ ମିଳିଛି। ତେବେ ଏଠାରେ ଆପଣମାନେ hearing is concluded, judgment order is reserved ଆପଣଙ୍କର ହେଇଛି। Written note of submission if any be filed by the learned ଆପଣଙ୍କର ଯେଉଁ ରହିଛି କାଉନସିଲ୍ ଫର୍ the party ଆପଣଙ୍କ ଏଥିରେ କୁହାଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ବି ରିଟେନ୍ ଡକୁମେଣ୍ଟ ଆପଣଙ୍କ ସବମିଟ୍ କରାଯାଇଥିଲା, ସେ ଡକୁମେଣ୍ଟଟିକୁ ଏବେ ସବମିଟ୍ କରିଦେଇଛି। ତ କୌଣସି ପ୍ରକାର ଏବେ ଆଉ ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣଙ୍କର ଯେଉଁ ରହିଛି ଏବେ ଆପଣଙ୍କର କେସ୍ଟି ଯେଉଁ ରହିଛି ସଲ୍ଭ ହେବାର ଉପରେ ଅଛି। ଯେତେବେଳେ ନେକ୍ସଟ ହିୟରିଂ ଆପଣଙ୍କର ହେବ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର କେସ୍ଟିର ସଲ୍ୟୁସନ୍ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆପଣମାନେ ଯଦି ଚାହୁଁଛନ୍ତି CST ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲି ଆସିଲା। CST question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣଙ୍କ ଦେଖିପାରୁଥିବେ CST previous year question ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏଇ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣଙ୍କୁ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET, Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ଆପ୍ଲିକେସନ୍ଟି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।